ଭଗବତେ ବାସୁଦେବାୟ।
କଂସ ରାଜାଙ୍କର ଚିଟାକୁ ନେଇ ଅକ୍ରୁର ଗୋପପୁର ଅଭିମୁଖେ ଯାତ୍ରା କରିଛନ୍ତି। ଆଉ ଗୋପପୁରରେ ପ୍ରବେଶ କଲା ପରେ ପ୍ରଭୁଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି। ପ୍ରଭୁଙ୍କର ସେଇ ଦିବ୍ୟ ରୂପକୁ ଦର୍ଶନ କରିଛନ୍ତି। ଗାଈ ଦୁହୁଁ ଦୁହୁଁ କେଶ ଫିଟିଗଲା ଏବଂ ଚତୁର୍ଦ୍ଧା ମୂର୍ତ୍ତି ହେଇ ପ୍ରଭୁ ତାଙ୍କର କେଶକୁ ବନ୍ଧନ କଲେ। ଏ ରୂପକୁ ଦର୍ଶନ କରି ଅକ୍ରୁର ଆଜି ଧନ୍ୟ ହୋଇଯାଇଛି। ତେଣୁ ଅକ୍ରୁର ହା କୃଷ୍ଣ ହା କୃଷ୍ଣ କହି ପାଦ ତଳେ ପଡ଼ିଯାଇଛି। ପ୍ରଭୁ କହୁଛନ୍ତି, ହେ ଅକ୍ରୁର, ତମେ ଆସିଛ ଭଲ କରିଛ, ଆଉ କାହିଁକି ଆସିଛ? ତେଣୁ ଅକ୍ରୁର କହୁଛନ୍ତି, ପ୍ରଭୁ ମୁଁ ଆପଣଙ୍କ ପାଖରେ ଦ୍ରୋହୀ ହେଇଯାଇଛି, କାରଣ କଂସ ରାଜାଙ୍କର ଚିଟାକୁ ନେଇ ମୁଁ ଗୋପପୁରକୁ ଆସିଛି। ଆଉ କଂସ ରାଜା କଟାଳ କରି କହିଛନ୍ତି, ତୁମ ଦୁଇ ଭାଇଙ୍କୁ ମୁଁ ରଥରେ ବସେଇ ମଥୁରାପୁରକୁ ନିଶ୍ଚିତ ନେଇକି ଯିବି। ଆଉ ପ୍ରଭୁ ମୁଁ ଜାଣିଛି ଯେ କଂସରାଜା ମହାକୂଟ କରିଛି, ଧନୁଯାତ୍ରା ବୋଲି ଉତ୍ସବ କରିଛି, ସେଥିରେ ମହାକୂଟ କରିଛି କେବଳ ଆପଣଙ୍କୁ ମାରିବା ପାଇଁ। ତେଣୁ ସେଇଥିପାଇଁ ଆଜି ମୋ ମନଟା ବ୍ୟାକୁଳ ହେଉଛି, ମୋ ମନ ବ୍ୟାକୁଳ ହେଉଛି, କେମିତି ମୁଁ ନେବି ଆପଣଙ୍କୁ। ତା ଛଡ଼ା କଂସର ତେଜକୁ ଦେଖିଲେ ଆପଣ କେବେ ସହିପାରିବେନି, କଂସର ସେ ରୂପକୁ ଦେଖିଲେ ଆପଣ କେବେ ଧୈର୍ଯ୍ୟ ଧରିପାରିବେନି। ତେଣୁ ତାଙ୍କର ସେ ଲାଲ ଲାଲ ଆଖି ଏବଂ ଦଲ ଦଲ ହୋଇ କମ୍ପୁଛି ମେଦିନୀ ଆଜି ତାଙ୍କ ଚାଲିରେ, ତେଣୁ ସେଇଥିପାଇଁ ଭୟ ଲାଗୁଛି। ଅକ୍ରୁରକୁ ବୁଝେଇ ଦେଉଛନ୍ତି ପ୍ରଭୁ, ହେ ଅକ୍ରୁର, ତମେ କ'ଣ ମୋ କଥା ଜାଣିନା? ନିଜେ ନପାରିଲେ ମୁଁ ପର ହାତରେ ମାରେ, ଏକଥା କ'ଣ ତମକୁ ଅଜଣା? ହେ ଅକ୍ରୁର, ତମେ ତ ନିଜେ ଦେଖିଛ, ଯେତେ ଯେତେ ଅସୁର ଏ ଗୋପପୁରକୁ ଆସିଛନ୍ତି କେହି ଗୋଟେ ବାହୁଡ଼ିକି ଯାଇନାହାନ୍ତି। ତେଣୁ ତାପରେ ବି ତମେ ଅବିଶ୍ୱାସ କେମିତି କରୁଛ? କେତେବେଳେ ବିଶ୍ୱାସ କରୁଛି ଅକ୍ରୁର, ତ ପୁଣି କେତେବେଳେ ଅବିଶ୍ୱାସ କରୁଛି ପ୍ରଭୁଙ୍କୁ। ଯେତେବେଳେ ସମସ୍ତ ଦେବଗଣମାନେ ଉପରେ ଥାଇ ଜୟକାର ଧ୍ୱନି କରୁଛନ୍ତି, ସେତେବେଳେ ଶୁଣିପାରିଛନ୍ତି ଅକ୍ରୁର, ଦେବତାମାନେ ଜୟଧ୍ୱନି କରୁଛନ୍ତି, ଦେବତାମାନେ ପୁଷ୍ପବୃଷ୍ଟି କରୁଛନ୍ତି। ଆଉ ଅକ୍ରୁରକୁ କହୁଛନ୍ତି, ହେ ଅକ୍ରୁର, ତୁମେ ଯଥାଶୀଘ୍ର ଯଥାଶୀଘ୍ର ପ୍ରଭୁଙ୍କର କାର୍ଯ୍ୟ କର। ପ୍ରଭୁ ମଥୁରାକୁ ଗଲେ ସେ କଂସକୁ ବିନାଶ କରିବେ, ଆଉ କଂସ ବିନାଶ ହେଲେ ଏ ଧରାପୃଷ୍ଠ ଆଜି ଆନନ୍ଦ ଲହରୀ ଖେଳିଯିବ। ତେଣୁ ଯେତେବେଳେ ଦେବଗଣମାନେ ପୁଷ୍ପବୃଷ୍ଟି କରୁଛନ୍ତି, ପ୍ରଭୁଙ୍କ ନାମରେ ଜୟଧ୍ୱନି ଗାନ କରୁଛନ୍ତି, ସେତେବେଳେ ଅକ୍ରୁର ବିଶ୍ୱାସ କରିଯାଉଛି ନା ଇଏ ହେଉଛନ୍ତି ପରମ ବ୍ରହ୍ମ ନାରାୟଣ, ଏ ନିଶ୍ଚୟ ସ୍ୱୟଂ ବ୍ରହ୍ମ। ତେଣୁ ମୋତେ ନେବାକୁ ପଡ଼ିବ, ପ୍ରଭୁଙ୍କ କାର୍ଯ୍ୟ ମୋତେ କରିବା ପାଇଁ ପଡ଼ିବ। ତେଣୁ ଅକ୍ରୁର କ'ଣ କହୁଛନ୍ତି?
ଶୁଣିଣ ଦେବଲୋକ ଯେ କଲେ ଜୟ ଜୟ, ଏହା ବୋଲି ଅକ୍ରୁରକୁ କହନ୍ତି ଦେବରାୟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସ୍ୱର୍ଗପୁରେ ଦେବଲୋକ ବୋଲନ୍ତି ଯେ ବାଣୀ, କିଛି ନ ବିଚାରି ଘେନି ଯାଅ ବେଣୁ ପାଣି।
କିଛି ନ ବିଚାରି ଘେନି ଯାଅ ବେଣୁ ପାଣି, କିଛି ନ ବିଚାରି ଘେନି ଯାଅ ବେଣୁ ପାଣି।
ତେଣୁ ଉପରେ ଥାଇ ଦେବଗଣମାନେ ପୁଷ୍ପବୃଷ୍ଟି କରୁଛନ୍ତି, ଶ୍ରୀକୃଷ୍ଣଙ୍କର ଜୟଧ୍ୱନି କରୁଛନ୍ତି, ଆଉ ଅକ୍ରୁରକୁ କହୁଛନ୍ତି, ହେ ଅକ୍ରୁର, ତୁମେ ଯଥାଶୀଘ୍ର ବେଣୁପାଣିକୁ ନେଇଯାଅ, ଯଥାଶୀଘ୍ର ପ୍ରଭୁଙ୍କୁ ନେଇଯାଅ, କାହିଁକି ନା ଆଜି ଧରଣୀ ଏ କଂସର ଭାରାକୁ ସହିପାରୁନି, ଏ ଜୀବଜଗତମାନେ କେହି ବି ସହିପାରୁନାହାନ୍ତି ଏ କଂସର ଭାରାକୁ। ତେଣୁ ଯେତେ ଶୀଘ୍ର ପ୍ରଭୁଙ୍କୁ ନେଇକି ଯାଅ। ଯେତେବେଳେ ଉପରୁ ଦୈବବାଣୀ ଶୁଣୁଛନ୍ତି ଅକ୍ରୁର, ତେଣୁ ଆନନ୍ଦ ଗଦଗଦ ହେଇଯାଉଛନ୍ତି ଅକ୍ରୁର।
ଶ୍ରୀକୃଷ୍ଣ ଗମନ କଲେ କଂସ ହେବ କ୍ଷୟ, ବେଗ କରି ଅକ୍ରୁର ତୁ ନିଅ ଦେବରାୟ।
ବେଗ କରି ଅକ୍ରୁର ତୁ ନିଅ ଦେବରାୟ, ବେଗ କରି ଅକ୍ରୁର ତୁ ନିଅ ଦେବରାୟ।
ଦେବଧ୍ୱନି ଶୁଣି ସେଇ ହେଲା ତ ସମନ, ମନେ ବିଚାର ଇଏ ତ ସ୍ୱୟଂ ନାରାୟଣ।
ମନେ ବିଚାର ଇଏ ତ ସ୍ୱୟଂ ନାରାୟଣ, ମନେ ବିଚାର ଇଏ ତ ସ୍ୱୟଂ ନାରାୟଣ।
ଏହାଙ୍କର କଂସ ରାଜା କରିବ ବାକିସ, ପ୍ରତ୍ୟକ୍ଷ ବିଷ୍ଣୁ ଗୋପରେ ହୋଇଛି ପ୍ରକାଶ।
ପ୍ରତ୍ୟକ୍ଷ ବିଷ୍ଣୁ ଗୋପରେ ହୋଇଛି ପ୍ରକାଶ, ପ୍ରତ୍ୟେକ ବିଷ୍ଣୁ ଗୋପରେ ହୋଇଛି ପ୍ରକାଶ।
ଯେତେବେଳେ ଦୈବବାଣୀ ଶ୍ରବଣ କଲେ, ଅକ୍ରୁର ଚିନ୍ତା କରୁଛନ୍ତି, ଇଏ ତ ସ୍ୱୟଂ ନାରାୟଣ। ତେଣୁ ଏ କଂସ ରାଜାକୁ ମୁଁ ଯେତେ ବଡ଼ ଭାବୁଛି, ଏ କଂସ ରାଜା ପ୍ରଭୁଙ୍କ ପାଖରେ ସେତେ ବଡ଼ ନୁହଁ। ତେଣୁ ମୋର ଭୟ କରିବାର କ'ଣ ଅଛି, ମୋର ଡରିବାର କ'ଣ ଅଛି? ତେଣୁ ନାଇଁ, ମୋତେ ଶୀଘ୍ର ନେବାକୁ ପଡ଼ିବ, ପ୍ରଭୁଙ୍କୁ ନେଇ ମଥୁରାପୁରକୁ ଯିବାକୁ ପଡ଼ିବ, ଆଉ ଦେବତାମାନଙ୍କର କାର୍ଯ୍ୟକୁ ସଫଳ କରିବା ପାଇଁ ପଡ଼ିବ, ଏ ଜୀବଜଗତର ଦୁଃଖ କଷ୍ଟ ଲାଘବ କରିବା ପାଇଁ ପଡ଼ିବ। ଆଜି ଅକ୍ରୁର ମନେ ମନେ ଚିନ୍ତା କରୁଛନ୍ତି ଏବଂ ମନେ ମନେ ଖୁସି ହେଉଛନ୍ତି।
ପୃଥିବୀକୁ ଦାନବ ଯେ ହୋଇଛନ୍ତି ଭାରା, ଦୈତ୍ୟଙ୍କର ଭାରା ନ ସହେ ବସୁନ୍ଧରା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆହୁରି ମନରେ ଭାବୁଛନ୍ତି, ଏ ଦୈତ୍ୟମାନଙ୍କର ଭାରା ଅସହ୍ୟ ହେଇଯାଇଛି, ସେଇଥିପାଇଁ ବସୁଧା ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛି। ବସୁଧା ଯେତେବେଳେ ପ୍ରାର୍ଥନା କରିଛି, ସେତେବେଳେ ବସୁଧାର କଥାକୁ ରକ୍ଷା କରି ପ୍ରଭୁ ଗୋପପୁରରେ ଜନ୍ମ ନେଇଛନ୍ତି। ତେଣୁ ପ୍ରଭୁଙ୍କର କଂସ କ'ଣ କରିବ? ଯେ ପରମବ୍ରହ୍ମ ନାରାୟଣ, ତାଙ୍କୁ ଏ ଛାର କଂସ ବା କ'ଣ କରିପାରିବ? କେତେବେଳେ ଅକ୍ରୁର ଭାବି ଦେଉଛି ଯେ କିଛି କରିପାରିବନି, ଇଏ ହେଉଛନ୍ତି ସ୍ୱୟଂ ବ୍ରହ୍ମ। ପୁଣି କେତେବେଳେ ଭାବି ଦେଉଛି, ନାଇଁ, ଏମାନେ ତ ଶସ୍ତ୍ର ଅସ୍ତ୍ର ଶିଖି ନାହାନ୍ତି, ତାହେଲେ ମାରିବେ କେମିତି? ଏ କଂସର ଯେଉଁ ବିରାଟକାୟ ରୂପ, ଏ କଂସର ବିରାଟକାୟ ରୂପକୁ ଦେଖି ଡରିଯିବେନି ତ? କେତେ କ'ଣ ମନ ଭିତରେ କେବଳ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି।
ଅକ୍ରୁର ବୋଲଇ ତହିଁ ପ୍ରଭୁ ମୁଖ ଚାହିଁ, କି ବୁଦ୍ଧି କରିବି ମୁଇ କୁହ ଭାବଗ୍ରାହୀ।
କି ବୁଦ୍ଧି ବି କରିବି ମୁଇଁ କୁହ ଭାବଗ୍ରାହୀ, କି ବୁଦ୍ଧି କରିବି ମୁହିଁ କୁହ ଭାବଗ୍ରାହୀ।
ଅକ୍ରୁର ବଚନରେ ଯେ ବୋଲନ୍ତି ଶ୍ରୀହରି, ଶୁଣ ତୁ ଅକ୍ରୁର କଂସ ଆମ୍ଭର ବୈରୀ।
ଶୁଣ ତୁ ଅକ୍ରୁର କଂସ ଆମ୍ଭର ବୈରୀ, ଶୁଣ ତୁ ଅକ୍ରୁର କଂସ ଆମ୍ଭର ବୈରୀ।
ଯେତେବେଳେ ଦୈବବାଣୀ ଶ୍ରବଣ କଲେ, ଅକ୍ରୁର କହୁଛନ୍ତି, ହେ ପ୍ରଭୁ, ମୁଁ ଏବେ କ'ଣ କରିବି? ମୁଁ କେମିତି ଆପଣଙ୍କୁ ନେଇକି ଯିବି? କେମିତି ନେଇକି ଯିବି ସେ ବୁଦ୍ଧି ମୋତେ କହିଦିଅନ୍ତୁ, ସେ ଉପାୟ ମୋତେ ବତେଇ ଦିଅନ୍ତୁ, ମୁଁ କେମିତି ଆପଣଙ୍କୁ ଏଠୁ ନେଇକି ଯିବି? ତେଣୁ ପ୍ରଭୁ କହୁଛନ୍ତି, ଅକ୍ରୁର, କଂସ ହେଉଛି ଆମର ବୈରୀ। କଂସ ଯେତେ ଶୀଘ୍ର ବଧ ହେବ, ସେତେ ଶୀଘ୍ର ଦେବତାମାନଙ୍କର ମାନ ଉଦ୍ଧାର ପାଇବ, ଏ ବସୁନ୍ଧରା ଖୁସି ହେବ। ତେଣୁ ତମେ ତମ କାର୍ଯ୍ୟ କର।
ତାଙ୍କୁ ମାରି ଦେବଙ୍କର ଉଦ୍ଧାରି ବିମାନ, ଏହା ବୋଲି ଅକ୍ରୁରକୁ ବୋଲନ୍ତି ବଚନ।
ଏହା ବୋଲି ଅକ୍ରୁରକୁ ବୋଲନ୍ତି ବଚନ, ଏହା ବୋଲି ଅକ୍ରୁରକୁ ବୋଲନ୍ତି ବଚନ।
ଏବେ ତୁଇ ଆମ୍ଭକୁ ଘେନି ଯାଅ ସତ୍ୱର, ନିଶେ ନିଶେ ଯିବୁ ଆମ୍ଭେ ମଥୁରା ନଗର।
ନିଶେ ନିଶେ ଯିବୁ ଆମ୍ଭେ ମଥୁରା ନଗର, ନିଶେ ନିଶେ ଯିବୁ ଆମ୍ଭେ ମଥୁରା ନଗର।
ଅକ୍ରୁରକୁ କହୁଛନ୍ତି ପ୍ରଭୁ ଶ୍ରୀକୃଷ୍ଣ, ହେ ଅକ୍ରୁର, ତମେ ଯେତେ ଶୀଘ୍ର ପାରି ନେଇ ଚାଲ, ଆଉ କେମିତି ନେବ ମୁଁ ତୁମକୁ ଉପାୟ ବତେଇଦେବି। ଅକ୍ରୁର କହୁଛନ୍ତି, ହେ ପ୍ରଭୁ, କରି କରାଉ ଥାଉ ତୁହି ତୋ ବିନୁ ଅନ୍ୟ ଗତି ନାହିଁ। ଯଦି କଂସକୁ ମାରିବା ପାଇଁ ଆପଣ ଅବତାର ନେଇଛନ୍ତି, ତାହେଲେ ତାକୁ କିଏ ବାରଣ କରିବ? ତେଣୁ ଯେଉଁ କାର୍ଯ୍ୟ ମୋ ଦ୍ୱାରା ହେଇପାରିବ, ଯେଉଁ କାର୍ଯ୍ୟ ମୋ ଦ୍ୱାରା ଆପଣ କରିବା ପାଇଁ ଚାହିଁଛନ୍ତି, ତାହା ହିଁ କରନ୍ତୁ ପ୍ରଭୁ। କେମିତି ନନ୍ଦ ଯଶୋଦାଙ୍କୁ ବୁଝେଇବି, କେମିତି ଗୋପ ବାଳକମାନଙ୍କୁ ବୁଝେଇବି, କେମିତି ଗୋପବାସୀକି ବୁଝେଇବି?
ଆଉ କେମିତି ମୁଁ ତୁମକୁ ନେଇକି ଯିବି, କେବଳ ସେତିକି କରିଦିଅନ୍ତୁ ପ୍ରଭୁ, ସେତିକି ଦୟା କରନ୍ତୁ, ସେତିକି କୃପା କରନ୍ତୁ। ପ୍ରଭୁ କହୁଛନ୍ତି, ହେ ଅକ୍ରୁର, ମୁଁ ଯାହା କହୁଛି ତାକୁ କେବଳ ମନ ଦେଇକି ଶୁଣ। ମୁଁ ଯାହା କହିବି ତମେ ସେଇଆ ହିଁ କରିବ।
ନନ୍ଦ ଆଦି ସମସ୍ତଙ୍କୁ ଗୋପେ ବସାଇବୁ, କଂସର ଆଦେଶ ନେଇ ନନ୍ଦେ ଜଣାଇବୁ।
କଂସର ଆଦେଶେ ନେଇ ନନ୍ଦେ ଜଣାଇବୁ। କଂସର ଆଦେଶେ ନେଇ ନନ୍ଦେ ଜଣାଇବୁ।
ଅନେକ ପ୍ରକାରେ ତୋତେ କହିବେ ସେ ନନ୍ଦ, ଜାଣିଥିବୁନି ସେ ତାହା ଅଟଇଟି ମନ୍ଦ।
ଜାଣିଥିବୁନି ସେ ତାହା ଅଟଇଟି ମନ୍ଦ। ଜାଣିଥିବୁନି ସେ ତାହା ଅଟଇଟି ମନ୍ଦ।
ପ୍ରଭୁ କହୁଛନ୍ତି, ହେ ଅକ୍ରୁର, ତମେ ଏବେ ଗୋପପୁରକୁ ଯିବ, ଆଉ ଗୋପପୁରେ ନନ୍ଦରାଜାଙ୍କ ପାଖରେ ବସିବ, ଆଉ ନନ୍ଦରାଜାକୁ କହିବ କଂସରାଜା ଚିଟାଉ ଦେଇଛନ୍ତି। ତେଣୁ ସେ କଂସରାଜାଙ୍କର ଚିଟାଉ ନେଇ ନନ୍ଦରାଜାଙ୍କୁ ଧରେଇ ଦେବ। ତାପରେ ସମସ୍ତ ଗୋପବାସୀକୁ ଡାକିବେ ନନ୍ଦରାଜା। ଗୋପବାସୀ ସମସ୍ତେ ବସିବେ, ଆଉ ସମସ୍ତଙ୍କ ଉପସ୍ଥିତିରେ ଚିଟାଉ ପାଠ କରିବ। ଆଉ ଚିଟାଉ ପାଠ କଲା ପରେ ତାପରେ ଯାହା ହେବ ମୁଁ ଜାଣିପାରୁଛି ଯେ ନନ୍ଦରାଜା କେବେ ସହିପାରିବେନି। ମୋ ଯିବା କଥା ଶୁଣିଲେ ନନ୍ଦରାଜା କେବେ ସହିପାରିବେନି, ଆଉ ଗୋପବାସୀ କେବେ ସହିପାରିବେନି। ତେଣୁ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିବେ, ଏଣୁ ତେଣୁ କଥା କହିବେ। ଅକ୍ରୁର ତମକୁ କଟୁ ଭାଷା ପ୍ରୟୋଗ କରିବେ, କିନ୍ତୁ ସେସବୁକୁ ତମେ ଧୈର୍ଯ୍ୟ ଧରି ସହିବ ଏବଂ ତମେ ତାଙ୍କ ଉପରେ ତେଜ ଦେଖେଇବ। ତେଣୁ ତାଙ୍କ ଉପରେ କ୍ରୋଧ କରି ଅନେକ କଥା କହିବ, ଯେମିତି ତାଙ୍କ କ୍ରୋଧ ଉପରେ ତୁମ କ୍ରୋଧ ହେବା ଦରକାର। ତା ନହେଲେ ତୁମକୁ ସମସ୍ତେ ଘେରିଯିବେ ଏବଂ ତୁମକୁ ଅନେକ ପ୍ରକାର କଟୁ କଥା କହିବେ। ହେ ଅକ୍ରୁର, ମୁଁ ଯାହା କହୁଛି ଗୋଟି ଗୋଟି କଥା ମନେ ରଖିବ।
ଅନେକ ପ୍ରକାରେ ତୋତେ କହିବେ ସେ ନନ୍ଦ, ଜାଣିଥିବୁନି ସେ ତା ଅଟଇଟି ମନ୍ଦ।
ଜାଣିଥିବୁନି ସେ ତାହା ଅଟଇଟି ମନ୍ଦ। ଜାଣିଥିବୁନି ସେ ତାହା ଅଟଇଟି ମନ୍ଦ।
ତୋର ଚରଣ ଧରି ଯଶୋଦା ବୋଲିବେ, ତହିଁରେ ସମତ ତୁଇ ନହେବୁଟି କେବେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନନ୍ଦରାଜା ଯଶୋମତୀ ମା କେବେ ସହିପାରିବେନି ଅକ୍ରୁର। ମୋ ଯିବା କଥା ଶୁଣିଲେ ସେମାନେ ଧୈର୍ଯ୍ୟ ଧରିପାରିବେନି। କିନ୍ତୁ ମା ଯଶୋଦାକୁ ତମେ ବୁଝେଇକି କହିବ, ମା ଯଶୋଦାକୁ ତମେ ମନେଇକି କହିବ। ମା ଯଶୋଦା କେବେ ଛାଡ଼ିବେନି ଅକ୍ରୁର। ତେଣୁ ମାଆକୁ ବୁଝେଇବା ଦାୟିତ୍ୱଟା ତମର। ମା ଯଶୋଦା ଅନେକ ପ୍ରକାର କଥା କହିବେ, ତେଣୁ ତାଙ୍କ କଥାକୁ କେବେ ରାଗ କରିବନି ଅକ୍ରୁର। କାହିଁକି ନା ମୋ ମା କେବଳ ସ୍ନେହ କାଙ୍ଗାଳିଟା। ମୋ ମା ମୋତେ ଗୋଟିଏ ମୁହୂର୍ତ୍ତ ନ ଦେଖିଲେ କେବେ ରହିପାରିବନି ଅକ୍ରୁର, କେବେ ରହିପାରିବନି। କାହିଁକି ନା ସେ ମୋତେ କେବେ ତା ଆଖି ଆଗରୁ ଅନ୍ତର କରେ ନା। ଆଉ ଏ ମଥୁରାକୁ ଯିବା କଥା ଶୁଣିଲେ ମୋ ମା କେବେ ଧୈର୍ଯ୍ୟ ଧରିପାରିବନି। କାହିଁକି ନା କଂସ ରାଜା ଯେଉଁ ସବୁ କୂଟ କରିଛି, ଯେତେ ଯେତେ ମୁଁ ଜନ୍ମ ହେବା ଦିନଠାରୁ, ଜନ୍ମ ହେବାଠାରୁ ଯେତେ ଯେତେ କୂଟ କରିଛି, ପୁତନାକୁ ପଠେଇଲା, ତୃଣାବର୍ତ୍ତକୁ ପଠେଇଲା, ଶକଟାସୁରକୁ ପଠେଇଲା, ଧେନୁକାସୁରକୁ ପଠେଇଲା, ବକାସୁରକୁ ପଠେଇଲା, ପ୍ରଳମ୍ବାସୁରକୁ ପଠେଇଲା, କେତେ କେତେ ଅସୁରକୁ ପଠେଇଛି। ଆଉ ତାକୁ ସବୁ ମୋ ମା କେବଳ ଧୈର୍ଯ୍ୟ ଧରି ରହିଛନ୍ତି। ଯଦି କଂସ ରାଜା ପାଖକୁ ଯିବା କଥା ପଡ଼ିବ, ତାହେଲେ ଏକଥା କେମିତି ସହିପାରିବେ ମୋ ମା, କେମିତି ସହିପାରିବେ? ତେଣୁ ମୋ ମା ଯଶୋଦାକୁ ଟିକେ ବୁଝେଇକି କହିବ। ଆଉ ଗୋଟିଏ କଥା, ମୋ ମା ଆଖିର ଲୁହ ଦେଖିଲେ, ମୋ ମା ଯଶୋଦାକୁ ଆଖିରେ ଲୁହ ଦେଖିଲେ ସତରେ ଅକ୍ରୁର ମୁଁ ଜମା ବି ସହିପାରେ ନା ଅକ୍ରୁର। ତେଣୁ ଯେମିତି ମୋ ମା ଆଖିରୁ ଲୁହ ନ ଝରିବ, ହିଁ କରିବ, ସେଇ ଉପାୟ କରିବ। ପ୍ରଭୁଙ୍କର କଥାକୁ ଶୁଣି ଅକ୍ରୁରଙ୍କ ଆଖିରେ ମଧ୍ୟ ଲୁହ ଛଳ ଛଳ ହେଇଯାଉଛି। ଆହା, କି ସ୍ନେହ, ମା ଯଶୋଦାଙ୍କର କି ସ୍ନେହ! ପ୍ରଭୁ, ଆପଣ ହିଁ ଆପଣଙ୍କ କାର୍ଯ୍ୟ କରୁଛନ୍ତି। ତେଣୁ ମାଆଙ୍କର କଥା ମାଆଙ୍କୁ କେମିତି ବୁଝେଇବି ତା ମୁଁ କେବେ ବି ଚିନ୍ତା କରିପାରୁନି। ତେଣୁ ଆପଣ ଯଦି ସୁଦୟା କରିବେ, ଆପଣ ଯଦି ଦୟା କରିବେ, ଆପଣ ଯଦି ଆଶୀର୍ବାଦ କରିବେ, ତାହେଲେ ମୁଁ ମାଆକୁ ବୁଝେଇବା ପାଇଁ ନିଶ୍ଚିତ ହେବି, ମୁଁ ମାଆକୁ ବୁଝେଇ ପାରିବି। ତେଣୁ ଆପଣଙ୍କର ସୁଦୟା ନହେଲେ ମୁଁ ମାଆକୁ କେମିତି ବୁଝେଇ ପାରିବି? ତେଣୁ ପ୍ରଭୁ କହୁଛନ୍ତି, ହେ ଅକ୍ରୁର, ତମେ ଯାଅ, ନିଶ୍ଚିତ ମୁଁ ତୁମ ପାଖେ ପାଖେ ଅଛି, ମୁଁ ତୁମ ପାଖେ ପାଖେ ଅଛି। ଯେତେବେଳେ ମା ନ ବୁଝିବେ, ମୁଁ ମାଆକୁ ଟିକେ ଟିକେ ବୁଝେଇବା ପାଇଁ ଚେଷ୍ଟା କରିବି। ତେଣୁ ହେ ଅକ୍ରୁର, ଆହୁରି କ'ଣ ହେବ ଗୋପପୁରର କଥା ମୁଁ ତୁମକୁ ଭଲ ଭାବରେ ବୁଝେଇ ଦେଉଛି, ତା ନହେଲେ ତୁମେ ଅସୁବିଧାରେ ପଡ଼ିଯିବ। ଯେଉଁ ଗୋପ ବାଳକମାନେ ରହିଲେ, ଗୋପ ବାଳକମାନେ ପ୍ରତିଦିନ ସକାଳୁ ଉଠିଲେ ଆସି ଡାକନ୍ତି, କହ୍ନେଇ କହ୍ନେଇ ଡାକନ୍ତି। ଯେପର୍ଯ୍ୟନ୍ତ କହ୍ନେଇ ଓ ନ କରିଛି ସେ ପର୍ଯ୍ୟନ୍ତ ତାଙ୍କୁ ସେ ଦିନଟା ଭଲ ଲାଗେ ନା। ଜାଣିଛ, ଯେତେବେଳେ ବିପଦ ସବୁ ଆସେ, ସେତେବେଳେ ପ୍ରଥମେ ମୋ ଗୋପ ବାଳକମାନେ କାନ୍ଦି କାନ୍ଦି ନୟାନ୍ତ ହେଇଯାଆନ୍ତି। ମୋତେ ଯେତେବେଳେ ନ ଦେଖନ୍ତି ନା, ସମସ୍ତେ ନିଜେ ଜୀବନ ହାରିଦେବା ପାଇଁ ଚାହାନ୍ତି। ମୋ ଗୋପ ବାଳକମାନେ ସେମାନେ କେମିତି ବୁଝିବେ? ଆଉ ଏ ଯେଉଁ ଗୋପ ନାୟିକାମାନେ ଅଛନ୍ତି, ଜାଣିଛ ଅକ୍ରୁର, ସେମାନେ ମୋତେ କେତେ ଭଲ ପାଆନ୍ତି। ସକାଳୁ ଉଠିଲେ ଆଖି ବୁଜି ବୁଜି ଆସନ୍ତି, ଆଉ ଯେପର୍ଯ୍ୟନ୍ତ ମୋ ମୁହଁକୁ ଦର୍ଶନ ନ କରିଛନ୍ତି ସେ ପର୍ଯ୍ୟନ୍ତ ସେ କାହାକୁ ଚାହାନ୍ତିନି। ତେଣୁ ଟିକିଏ ଦର୍ଶନ କରିଦେଲା ପରେ ତାପରେ ନିଜ କାର୍ଯ୍ୟରେ ନିଜେ ଲାଗିଯାଆନ୍ତି। ତେଣୁ ସେମାନଙ୍କୁ କେମିତି ବୁଝେଇବ, ସେମାନଙ୍କୁ କେମିତି ବୁଝେଇବ ଅକ୍ରୁର? ପ୍ରଭୁଙ୍କର ଏ ଭାବାବେଗ କଥାକୁ ଶ୍ରବଣ କରି ଅକ୍ରୁରଙ୍କର ଆଖି ଛଳ ଛଳ ହେଇଯାଉଛି। ଅକ୍ରୁର କହୁଛନ୍ତି, ଆହା, ଏ ଗୋପପୁରବାସୀ ସତରେ କେତେ ଧନ୍ୟ, ଏ ଗୋପପୁରବାସୀ କେତେ ମହାନ, କେତେ ଧନ୍ୟ, ଯିଏକି ପ୍ରଭୁଙ୍କର ସାନ୍ନିଧ୍ୟ ପାଉଛନ୍ତି। ଆଉ ଯାହାଙ୍କ ଆଖିରୁ ଲୁହ ଝରୁଛି ସେମାନଙ୍କ ପାଇଁ ପ୍ରଭୁଙ୍କ ଆଖିରୁ ଲୁହ ଝରୁଛି। ଆହା, କେତେ ଜନ୍ମ ଜନ୍ମର ତପସ୍ୟା କରିଛନ୍ତି ଏମାନେ, କେତେ ଜନ୍ମ ଜନ୍ମ ତପସ୍ୟା କରି ଆଜି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଆଜି ଭକ୍ତ ଆଉ ଭଗବାନଙ୍କର କଥାବାର୍ତ୍ତା କେମିତି ଗୋପବାସୀକି ବୁଝେଇବା ପାଇଁ ସମସ୍ତଙ୍କ ମୁଣ୍ଡରେ ଚିନ୍ତା, କେମିତି ବୁଝେଇକି ନେବା। ଅକ୍ରୁର ଭାବୁଛନ୍ତି ଏଇଟା ସହଜ କଥା ନୁହଁ। ଜଣେ ମା ପାଖରୁ ପୁଅକୁ ଛଡ଼େଇ ନେବା, ଜଣେ ପିତାଙ୍କ ପାଖରୁ ପୁଅକୁ ଛଡ଼େଇ ନେବା, ଜଣେ ସାଙ୍ଗ ପାଖରୁ ସାଙ୍ଗକୁ ଛଡ଼େଇ ନେବା, ଏଇଟା କେବେ ସମ୍ଭବ ନୁହଁ। ତେଣୁ କେମିତି ନେବି, ମନ ଭିତରେ ଚିନ୍ତା। ତଥାପି ପ୍ରଭୁଙ୍କୁ ସ୍ମରଣ କରୁଛନ୍ତି, ପ୍ରଭୁ ଆପଣ ଦୟା କରନ୍ତୁ, ଆପଣ ଦୟା କରନ୍ତୁ, ଆପଣ କେବଳ ଦୟା କଲେ ମୁଁ ଏ କାର୍ଯ୍ୟକୁ ସଫଳ କରିପାରିବି। ତେଣୁ ପ୍ରଭୁ ଆଉ କ'ଣ କହୁଛନ୍ତି ଅକ୍ରୁରକୁ? ଗୋପୀ ଜନମାନେ ତୋତେ କହିବେ ପ୍ରବୋଧି, ସେଥିରେ ବଦନ ଯିବୁ ଆଏ ମନ୍ତ୍ରୀ ନିଧି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ରାଧିକା ଗୋପିଏ ବୋଧିବେ ବହୁତ, ତହିଁରେ ପ୍ରବୋଧ ତୁ ନ ହେବୁ କଦାଚିତ। ଅନେକ ପ୍ରକାରେ ତୋତେ ବୋଧିବେ ସକଳ, ତହିଁକି ବୋଧ ନ ଯିବୁ ଶୁଣି ତାଙ୍କ ବୋଲ।
ତହିଁକି ବୋଧ ନ ଯିବୁ ଶୁଣି ତାଙ୍କ ବୋଲ, ତହିଁକି ବୋଧ ନ ଯିବୁ ଶୁଣି ତାଙ୍କ ବୋଲ।
ପ୍ରଭୁ କହୁଛନ୍ତି, ହେ ଅକ୍ରୁର, ତମକୁ ସମସ୍ତେ ଆଜି ବୋଧ ଦେବେ, ସମସ୍ତେ ଆସି କାନ୍ଦିକି ତମ ଗୋଡ଼ ଧରି ପକେଇବେ, ଆଉ ତାପରେ ସେମାନଙ୍କର ଦୁଃଖ ଦେଖିଲେ ନା ତମେ କେବେ ବି ସହିପାରିବନି। ସେମାନଙ୍କର ଦୁଃଖ ଦେଖିଲେ, ବେଦନା ଦେଖିଲେ ତମେ କେବେ ବି ସହିପାରିବନି, ଆଉ ତମେ କେବେ ବି ମୋତେ ନେଇକି ଯାଇପାରିବନି। ଯଦି ଅନ୍ତର ଭିତରେ ଦୁଃଖକୁ ଚାପି ରଖି ତମେ ଯଦି କଟୁ ଭାଷା କହି ଯଦି ସେମାନଙ୍କ ପାଖରୁ ମୋତେ ଛଡ଼େଇକି ନେଇପାରିବ, ତାହେଲେ ହୁଏତ ସେମାନେ ଛାଡ଼ି ଦେଇପାରନ୍ତି। ତା ନହେଲେ ତାଙ୍କ କହ୍ନେଇକି ସେ କେବେ ବି ଛାଡ଼ିବେନି, କେବେ ବି ଛାଡ଼ିବେନି। ଅକ୍ରୁର କହୁଛନ୍ତି, ପ୍ରଭୁ, ଏତେ ବଡ଼ କାର୍ଯ୍ୟକୁ ମୁଁ କେମିତି ସମ୍ପାଦନ କରିବି ମୁଁ ଜାଣିପାରୁନି, ମୁଁ ଜାଣିପାରୁନି କେମିତି ସେ କଷ୍ଟଟାକୁ ମୁଁ ଚାପି ରଖିବି, କେମିତି ସେ ଦୁଃଖଟାକୁ ମୁଁ ଚାପି ରଖିବି। ଯେତେବେଳେ ବିଦାୟ ବେଳର କଷ୍ଟ କିଏ ବା ସହିବ? କାହା ଆଖିର ଲୁହକୁ ମୁଁ କେମିତି ଏଡ଼େଇ ପାରିବି ପ୍ରଭୁ? କାହିଁକିନା ମୋର ପୁରା ରକ୍ତ ମାଂସ ଶରୀର, ମୁଁ କେମିତି ମୁଁ ଏତେ ନିଷ୍ଠୁର ହେଇପାରିବି ପ୍ରଭୁ? ମୁଁ ନିଷ୍ଠୁର ହେଇପାରିବିନି ପ୍ରଭୁ। ପ୍ରଭୁ କହୁଛନ୍ତି, ଏଇ ଅକ୍ରୁର, ଏ ଜୀବଜଗତର କାର୍ଯ୍ୟ କରିବା ପାଇଁ ଆମେ ଆସିଛନ୍ତି ନା, ଯଦି ଆମ କାର୍ଯ୍ୟ ଆମେ ନ କରିବା, ଯଦି ପଛକୁ ଚାହିଁବା, ତାହେଲେ କିଛି କରିପାରିବାନି, ଏ ସୃଷ୍ଟି ଧ୍ୱଂସ ହେଇଯିବ। ତେଣୁ ତମକୁ ଏ କାର୍ଯ୍ୟ କରିବାକୁ ପଡ଼ିବ। ସବୁ ଦୁଃଖକୁ, ସବୁ କଷ୍ଟକୁ ଚାପି ରଖି, ଚାପି ରଖି ଏ କଷ୍ଟଟାକୁ ସହିବାକୁ ପଡ଼ିବ। ଗୋପାଳ ମାନେ କହିବେ ତୋର ହସ୍ତ ଧରି, ତହିଁରେ ଶାନ୍ତ ନ ହୋଇ କରିବୁ ଚାତୁରୀ।
ତହିଁରେ ଶାନ୍ତ ନ ହୋଇ କରିବୁ ଚାତୁରୀ, ତହିଁରେ ଶାନ୍ତ ନ ହୋଇ କରିବୁ ଚାତୁରୀ।
ତାଙ୍କ ଉପରେ ତୁମେ କରୁଥିବ ତେଜ, ଏହା ବୋଲି ଆଜ୍ଞା ଦେଲେ ପ୍ରଭୁ ଦେବରାଜ।
ଏହା ବୋଲି ଆଜ୍ଞା ଦେଲେ ପ୍ରଭୁ ଦେବରାଜ, ଏହା ବୋଲି ଆଜ୍ଞା ଦେଲେ ପ୍ରଭୁ ଦେବରାଜ।
ପ୍ରଭୁ କହୁଛନ୍ତି, ଯାଅ ଅକ୍ରୁର, ଏଥର ନନ୍ଦରାଜାଙ୍କ ଉଆସକୁ ଯାଅ। ଗୋପପୁରବାସୀ ତମକୁ ତମ ଆସିବାର ସନ୍ଦେଶ ଜାଣିସାରିବେଣି, କାରଣ ମୋ ଗୋପ ବାଳକମାନେ ତମକୁ ଦେଖି ସାରିଛନ୍ତି। ତେଣୁ ଗୋପରେ ପ୍ରଗଟ ହେଇସାରିବଣି ତୁମେ ଆସିଛ ବୋଲି। ତେଣୁ ସମସ୍ତେ ତମକୁ ଅପେକ୍ଷା କରି ରହିଥିବେ। ତୁମେ ଏଥର ଯାଅ, ତୁମେ ଏଥର ଯାଅ ଆଉ ନନ୍ଦ ରାଜା ଏବଂ ସମସ୍ତ ଗୋପବାସୀକି ଯାଇ ଜଣାଅ। ତେଣୁ ଅକ୍ରୁର ପ୍ରଭୁଙ୍କୁ ପ୍ରଣାମ କରି ନନ୍ଦରାଜାଙ୍କର ଉଆସ ଅଭିମୁଖେ ଚାଲି ଯାଉଛନ୍ତି। ନନ୍ଦରାଜାକୁ କେମିତି ବୁଝେଇବେ, ସବୁ ଗୋପାଳମାନେ ତାଙ୍କୁ କିପରି ସମ୍ବର୍ଦ୍ଧନା କରିବେ, ସୁନ୍ଦର କଥା ଜାଣିବା। କିନ୍ତୁ ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଠି ବିରାମ ରଖିବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।